ଲର୍ଡ। ସମସ୍ତଙ୍କୁ ମୋର ଅମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ବିଶ୍ୱାସ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେମିତି ଭାବରେ ହେବାକୁ ଯାଉଅଛି, ସେହି ବିଷୟରେ ଆମେ ପ୍ରକାଶିତ ବାକ୍ୟ 1 ପର୍ବ 7 ପଦରେ ଆମମାନେ ପାଠ କରୁ। ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ପ୍ରକାଶିତ ବାକ୍ୟ 1 ପର୍ବ ତାର 7 ପଦ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ଓ ମାଇ ଗଡ୍! ଯୀଶୁ ଖ୍ରୀଷ୍ଟ ଯେ ଏହି ଧରା ପୃଷ୍ଠକୁ ଆସିବେ ମେଘମାଳାରେ ସାଧୁ ଭକ୍ତମାନଙ୍କ ସହିତ ମହାତୁରିଧ୍ୱନିରେ, ସେ ସଫେଦ ଘୋଡ଼ା କି ଧଳା ଘୋଡ଼ା ଉପରେ ବସି ଖଡ଼ଗ ଧାରଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବେ ରାଜା ରୂପରେ ବିଚାର କରିବା ପାଇଁ। ପ୍ରିୟ ବନ୍ଧୁ, ଏହି ଜଗତ ମଧ୍ୟରେ ଯାହା ଘଟୁଅଛି, ଘଟି ଘଟି ଗଲାଣି, ଆଉ ଘଟିବାକୁ ମଧ୍ୟ ଅଛି, ତାହା ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖାଯାଇଥିବା ବିଷୟ ସଫଳ ହେଉଛି। ପ୍ରିୟ ବନ୍ଧୁ, ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଅନେକ ଲୋକମାନେ କହୁଛନ୍ତି ଦ୍ୱିତୀୟ ଆଗମନରେ ପ୍ରଭୁ ଆମମାନଙ୍କୁ ନେଇଯିବେ। ପ୍ରିୟର ବନ୍ଧୁମାନେ, ଆମମାନେ ସମସ୍ତେ ଜାଣି ରଖିବା ଉଚିତ, ଦ୍ୱିତୀୟ ଆଗମନରେ ପ୍ରଭୁ ଏହି ଜଗତକୁ ଆସିବେ ରାଜା ରୂପରେ ଏବଂ ସେହି ରାଜା ରୂପରେ ଆସି ପ୍ରଭୁ ଏହି ଜଗତକୁ 1000 ବର୍ଷ ଶାସନ କରିବେ ଏବଂ ସେ ନ୍ୟାୟ ବିଚାର କରିବେ। ହସ୍ତରେ ଖଡ଼ଗ ଧରି ସଫେଦ ଘୋଡ଼ାରେ ବସି ଏହି ଜଗତକୁ ପ୍ରଭୁ ଯୀଶୁ ଆଗମନ କରିବେ। ଲକ୍ଷ ଲକ୍ଷ ସହସ୍ର ଆୟୁତ ଆୟୁତ ଦୂତମାନଙ୍କ ସହିତ ଏବଂ ରାପଚରରେ ଯାଇଥିବା ଲୋକମାନଙ୍କ ସହିତ ପ୍ରଭୁ ପୁଣି ଥରେ ଜଗତକୁ ଓହ୍ଲାଇ ଆସିବେ 1000 ବର୍ଷ ଶାସନ କରିବା ପାଇଁ। ପ୍ରକାଶିତ ବାକ୍ୟ ଏକ ଭବିଷ୍ୟତ ବାଣୀ ପୁସ୍ତକ ଅଟେ। ପ୍ରକାଶିତ ବାକ୍ୟ ତାର 20 ପର୍ବ ତାର 6 ପଦରେ ଏ ପ୍ରକାର ଲେଖା ଅଛି, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି ସେମାନେ ଧନ୍ୟ। ଯେଉଁମାନେ କି ରାପଚରରେ ଯାଇଛନ୍ତି ସେମାନେ ଧନ୍ୟ ଓ ପବିତ୍ର। ସେମାନେ ହେଉଛନ୍ତି ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁ ଆଉ କୌଣସି ଅଧିକାର ନାହିଁ। ସେମାନେ ଦ୍ୱିତୀୟରେ ଆଉ ମରିବେ ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 100 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ରାଜତ୍ୱ କରିବେ। ଓ ମାଇ ଗଡ୍! ଯେତେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଦ୍ୱିତୀୟ ଆଗମନ କରିବେ ଜଗତକୁ 1000 ବର୍ଷ ଶାସନ କରିବା ପାଇଁ, 100 ବର୍ଷ ରାଜତ୍ୱ ଶାସନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଜଗତକୁ ରାଜା ରୂପରେ, ଘୋଡ଼ା ଉପରେ ହସ୍ତରେ ଖଡ଼ଗ ଧରି। ଯିହୁଦୀମାନେ ସେହି ଦିନକୁ ଅପେକ୍ଷା କରିକି ଅଛନ୍ତି ଯେ ଆମର ରାଜା ଆସିବେ, ମସିହ ଆସିବେ। ପ୍ରିୟର ବନ୍ଧୁମାନେ, ସେହି ଦିନକୁ ଯେତେ ଲୋକ ଅପେକ୍ଷା କରିଅଛନ୍ତି, ହାୟ ଦୁର୍ଭାଗ୍ୟର ଦିନ, କାହିଁକି ନା ସେ ଦ୍ୱିତୀୟ ଆଗମନ ହେଉଛି ମହା ବିଳାପର ଦିନ ଅଟେ। ପ୍ରକାଶିତ ବାକ୍ୟ 1 ପର୍ବ ଆମେ 7 ପଦରେ ପଢ଼ିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଦ୍ୱିତୀୟ ଆଗମନ କରିବେ, ଜଗତକୁ ନେବା ପାଇଁ ନୁହେଁ ବନ୍ଧୁ, ବିଚାର କରିବା ପାଇଁ। ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିକି ଦେଖାଇବେ ଏଇ ଜଗତରେ, ଅନେକ ଜ୍ଞାନୀମାନଙ୍କର, ପଣ୍ଡିତମାନଙ୍କର, ଶାସକ ଦଳ ଲୋକମାନଙ୍କର ଶାସନ କ'ଣ ଦେଖାଇବେ। ଏବେ ବର୍ତ୍ତମାନ ଚାଲିଛି ଆମର ଶାସନ ଦଳର ବଡ଼, ଆମର ଦଳ ଅମୁକ, ଆମର ଦଳ ବଳ, ଆମେ ସବୁଠୁ ଶାସନ ଦଳ।
ସେହି ବଳକୁ ଭାଙ୍ଗିବା ପାଇଁ ପ୍ରଭୁ ଜଗତକୁ ଦ୍ୱିତୀୟ ଆଗମନ କରିବେ। ଏବେ ଯେତେ ଲୋକ ଯୋଉ ଯୀଶୁଙ୍କୁ ଜାଣୁନ, ଯୀଶୁଙ୍କୁ ବିଶ୍ୱାସ କରୁନ, ଯୀଶୁଙ୍କୁ ଗ୍ରହଣ କରୁନ, ରୁହରେ ବାବୁ, ଆପଣମାନଙ୍କର ବଳ ଭାଙ୍ଗିବା ପାଇଁ, ଆପଣମାନଙ୍କର ବଳକୁ ଭାଙ୍ଗି ଶାସନ କେମିତି କରାଯାଏ ତାହା ଶିଖାଇବେ। ହଜାର ହଜାର ବର୍ଷର ଶାସନରେ ଜାଣିବେ ଯେ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ନ୍ୟାୟ ରାଜୁତ ଶାସନ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ ନେବା ପାଇଁ ନୁହେଁ ବନ୍ଧୁ, ବିଚାର କରିକି ନ୍ୟାୟ ବିଚାର କରିବା ପାଇଁ। 1000 ବର୍ଷ ଶାସନ କରିକି ଦେଖାଇବେ ଜଗତକୁ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଆସନ୍ତୁ ଆମେ ଗୋଟେ ପବିତ୍ର ଧର୍ମଶାସ୍ତ୍ର ଦେଖିବା, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କି ପ୍ରକାର ମାଧ୍ୟମରେ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଆମମାନେ ତାହା ଦେଖୁ। ସୁନ୍ଦର ଭାବରେ ପୁସ୍ତକରେ ଲେଖା ଅଛି, ମାଥ୍ୟୁ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 30 ପଦ ଏବଂ ଠାରୁ 32 ପଦ ପର୍ଯ୍ୟନ୍ତ, 33 ପଦ ପର୍ଯ୍ୟନ୍ତ ଆମେ ଯଦି ପାଠ କରିବା, ତେବେ ଆମେ ଜାଣିପାରିବା। ପ୍ରିୟର ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ଯେଉଁ ଦ୍ୱିତୀୟ ଆଗମନ କରିବେ, 32 ପଦ ଠାରୁ ଆମମାନେ 33 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା ବୋଲେ ଜାଣିପାରିବା। ତାଠୁ ଆମମାନେ ଟିକେ ଆଗକୁ ଯିବା, 30 ପଦ। ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସମାନଙ୍କୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଇଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟର ବନ୍ଧୁମାନେ, ଲୋକମାନଙ୍କୁ ନ୍ୟାୟ ବିଚାର କରି ଅଗ୍ନିମୟ ନର୍କରେ ଦଣ୍ଡ ଭୋଗିବା ନିମନ୍ତେ ଏହି ଜଗତର ଲୋକମାନଙ୍କୁ ପକାଇବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ। ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷ ଠାରୁ ଛାଗକୁ ଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦର ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିରେ ଅଧିକାରୀ ହୁଅ। ଓ ମାଇ ଗଡ୍! ଆପଣା ଲୋକମାନଙ୍କୁ ନ୍ୟାୟ ବିଚାର କରି ସ୍ଥାନ ଯେଉଁକି ସ୍ୱର୍ଗ ରାଜ୍ୟ କି ପାରଦେଶ, ସେମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେବା ନିମନ୍ତେ ପ୍ରଭୁ ବିଚାର କରି ବା ନିମନ୍ତେ ଜଗତକୁ ଆସିବେ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଆମେ ପବିତ୍ର ଧର୍ମଶାସ୍ତ୍ରରେ ଆମେ ଅଧ୍ୟୟନ କରୁ କି ଏଇ ପ୍ରକାର ସୁନ୍ଦର ଭାବରେ ଲେଖା ଅଛି। ତାର 41 ପଦରେ ଲେଖା ଅଛି, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର, ନର୍କରେ ପଡ଼ିବା ନିମନ୍ତେ। ପ୍ରିୟର ବନ୍ଧୁମାନେ, ଅନନ୍ତ ନର୍କ ଶୈତାନ ପାଇଁ ପ୍ରସ୍ତୁତ କରାଯାଇଥିଲା। ସେହି ଶୈତାନକୁ ସେଇଠି ପ୍ରଭୁ ଦଣ୍ଡ ଦେବା ନିମନ୍ତେ ତିଆରି କରିଥିଲେ। ଏବେ ଯେଉଁ ବର୍ତ୍ତମାନ ଯେତେ ଲୋକ ଶୈତାନ ପଛରେ ଯାଉଛନ୍ତି, ଶୈତାନର କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ଶୈତାନ ପଛରେ ଧାଉଁଛନ୍ତି, ଜଗତର ପାପ, ଜଗତର ବିଭିନ୍ନ ପ୍ରକାର ମନ୍ଦତାରେ ଲିପ୍ତ ଥିବା ଲୋକମାନଙ୍କୁ ଯେଉଁ ଶୈତାନ ନିମନ୍ତେ ତିଆରି କରାଯାଇଥିବା ଅଗ୍ନିମୟ ନର୍କରେ ସେଇ ଲୋକମାନଙ୍କୁ ଦଣ୍ଡ ଦେବେ, ପଡ଼ିଦେବେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରିୟର ବନ୍ଧୁମାନେ, ଅନେକ କହନ୍ତି ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ନେଇଯିବେ। ନା ବନ୍ଧୁ, ଦ୍ୱିତୀୟ ଆଗମନରେ ପ୍ରଭୁ ବିଚାର କରିବେ ଆଉ ପ୍ରତ୍ୟେକ ଲୋକମାନଙ୍କୁ ତାଙ୍କର କର୍ମ ଅନୁସାରେ ଫଳ ଦେବେ ଆଉ ସେମାନଙ୍କୁ ଦଣ୍ଡ ଭୋଗିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ବାଛିବେ। ଆଉ ଗୋଟେ ପୁସ୍ତକରେ ଦେଖିବା ପ୍ରିୟ ବନ୍ଧୁ, ମାଥ୍ୟୁ ଲିଖିତ ସୁସମାଚାର ତାର 13 ପର୍ବ, ମାଥ୍ୟୁ ଲିଖିତ ସୁସମାଚାର ତାର 13 ପର୍ବ ଆଉ ତାହାର 47ରୁ 50 ପଦ ପର୍ଯ୍ୟନ୍ତ ଲେଖା ଅଛି। ଏଇଠି ସୁନ୍ଦର ଭାବରେ ଲେଖା ଅଛି, ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣାଜାଲ ସଦୃଶ୍ୟ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ। ପୁଣି ବସି ଭଲ ଯାକ ଖଳରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦ ଗୁଡ଼ାକ ଫୋପାଡ଼ି ଦେଲେ।
ଯୁଗାନ୍ତ ସମୟରେ ସେହି ପ୍ରକାର ଘଟିବ। ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ଭିନ୍ନ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ। ସେଇଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟର ବନ୍ଧୁମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଏକ ଟଣାଜାଳ ସଦୃଶ୍ୟ ଅଟେ। ଭଲ ଲୋକମାନଙ୍କୁ ବାଛିବା ଏବଂ ଖରାପ ଲୋକମାନଙ୍କୁ ପଡ଼ିବା, ଏହା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅଟେ। ପ୍ରିୟର ବନ୍ଧୁମାନେ, ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବାଛି ନେବା ଆଗରୁ ଆମେମାନେ ନିଜ ନିଜ ଜୀବନକୁ ପରିବର୍ତ୍ତନ କରି ଆତ୍ମିକତା ଜୀବନରେ ଆମେ ବାଛି ହେବା ଦରକାର କି ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ, ଯେଉଁଟାକି ରାପଚରରେ ଯିବା ନିମନ୍ତେ। ପ୍ରିୟ ବନ୍ଧୁ, ରାପଚର ପାଇଁ ଯଦି ଆମେ ପ୍ରସ୍ତୁତ ନାହୁଁ, ତ ଆମେ ଦ୍ୱିତୀୟ ଆଗମନରେ ଏହି ଦଣ୍ଡ ଭୋଗିବାକୁ ପଡ଼ିବ। ଦ୍ୱିତୀୟ ଆଗମନ ପ୍ରଭୁ କରିବେ କି ଦଣ୍ଡ ଦେବା ନିମନ୍ତେ, ଗୁପ୍ତ ଆଗମନ କରିବେ ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ। ତାପରେ 7.5 ବର୍ଷ କ୍ଲେଶ କାଳ ଜଗତରେ ଘଟିବ। 3.5 ବର୍ଷ କ୍ଲେଶ କାଳର ବର୍ଷ ଅଟେ। 3.5 ବର୍ଷ ଅଧେ ମହାସଙ୍କଟ କାଳ ବର୍ଷ ଦିନ ଅଟେ। ପ୍ରିୟର ବନ୍ଧୁମାନେ, ଆସନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦିଏ। ଏବଂ ଆସନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଏହି ଦ୍ୱିତୀୟ ଆଗମନ ମାଛ ସଂଗ୍ରହକାରୀ ଟଣାଜାଲ ସଦୃଶ୍ୟ। ସେ ଆମମାନଙ୍କୁ ବାଛି ହେବା ପୂର୍ବରୁ ଆସନ୍ତୁ, ଆମେ ବାଛି ହେଇକି ଗୁପ୍ତ ଆଗମନ ଯିବା ପାଇଁ ପ୍ରସ୍ତୁତ ହେବା। ପ୍ରିୟର ସାଙ୍ଗମାନେ, ଧନ୍ୟବାଦ। ଜୟ ମସିହ, ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ।